Welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ତ ସର୍ବପ୍ରଥମେ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି କି ଯିଏ ବି ସର୍ବପ୍ରଥମେ ମୋ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆହୁରି ଭଲ ଭଲ କଣ୍ଟେଣ୍ଟ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ କଲେ ଜମାରୁ ଭୁଲନ୍ତୁନି। ଆହୁରି ଭଲ ଭଲ କଣ୍ଟେଣ୍ଟ ମୁଁ ଚେଷ୍ଟା କରୁଛି ଆଣିବା ପାଇଁ। ମୁଁ କ'ଣ କରିବି, କାମ ଫାମ ବ୍ୟସ୍ତରେ ଟିକେ ଆଣି ହେଉନି। ତଥାପି ଟ୍ରାଏ କରୁଛି ମୁଁ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେଖାଇବା ପାଇଁ। ହେଲା, ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା, ଲେଟ୍ କରିବା। ଚାଲନ୍ତୁ। ତ ଏଠି ଦେଖନ୍ତୁ କି ଆମର ବିଲାତି ବର୍ତ୍ତମାନ ରେଡ଼ି ହେଇଛି। ତାପରେ ମା ଏଠି ପିଆଜ ବର୍ତ୍ତମାନ ରଖି ସାରିଲେଣି ଆଣିକି। ହେଲା, ତ ଏଟା ପାଖକୁ ଦେ, ସେଟା ସେଇ ଥାଉ, ଖାଲି ମୁଖି ମୁଖି ସବୁ ଥାଉ, ମୁଁ କରିଦେବି। ତ ସେଟାର କିସ ରହିଛି, ସବୁ ଢାଳି ଦେ। ଗଲା। ଆଉ କିଛି ଥିଲା? ହୁଁ।
ଆଉ ମସଲା।
ସେଇଟା। ତ ବର୍ତ୍ତମାନ ଆମର ଦେଖନ୍ତୁ ପିଆଜ ବର୍ତ୍ତମାନ କଟା ହେଲା। ତ ପିଆଜ ଉଷା କଟା ହେଉଛି, ମାନେ ଏଇଟା କ'ଣ ହବ ନା ଆମର ଯେଉଁ ମିକ୍ସ ମୁଢ଼ି, ଯେଉଁ ବିଲାତି ଫିଲାତି ସବୁ ଦେଇକି ପଡ଼ିବ। ହେଲା, ତ ଇଏ ହେଉଛି, ମୁଁ କ'ଣ ଦେଖିବି ସେ ଏଇଟା ତ ସେୟାର କରିସାରିଛି କିଛି ଭିଡ଼ିଓରେ। ହେଲା, ମାନେ ମୁଢ଼ି ମସଲାକୁ ଯେମିତି କୁହନ୍ତି ସେଇ ଟାଇପ୍ର ଜିନିଷ, କିନ୍ତୁ ଏଇଟା ତ ମୁଢ଼ି ଫୁଢ଼ି ବିଲାତି ଫିଲାତି ସବୁ ଚକଡ଼ା ହେଇକି ହେବ, ବିଲାତି ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ପଡ଼ିବ। ଇଏ ତ ମା କହୁଛୁ ପିଆଜ କାଟୁଛନ୍ତି, ପିଆଜ ଆଉ ସେଠି ସାଦା ଚନାଚୁର ରହିଲା, ବିଲାତି ଦୁଇଟା ରହିଲା, ତ ଆଉ ସୋରିଷ ତେଲ ଟିକେ ପଡ଼ିବ। ଆଉ ମୁଢ଼ି ତ ଆମର ଦେଶୀ ମୁଢ଼ି ରହିଛି, ଅଣା ହେଇଛି, କିଣା ହେଇକି। ଆଗରୁ ଆମର ଘର ବଜାଉଥିଲା, ଘର ବଜାଇ ପାରୁନି ଯେହେତୁ ଡ୍ୟୁଟି ଫ୍ୟୁଟି ଟେନସନ୍, ବଜାଇ ପାରୁନି, ଟାଇମ୍ ହେଉନି। ବଜାଇବାରେ ସବୁ ହେଇପାରିବ, କିନ୍ତୁ ଟାଇମ୍ ଆମେ ପାଉନି। ସକାଳେ ଆସିକି ଟିକେ ରେଷ୍ଟ ନେଉଛୁ, ସେଥିପାଇଁ ଆମେ ଦେଶୀ ମୁଢ଼ି ଆମେ କିଣି ଆଣୁଛୁ। ତ ଏଠି ଆମର ପିଆଜ ଫିଆଜ ସବୁ କଟା ସରିଗଲା। ହେଲା, ତାପରେ ସୋରିଷ ତେଲ ଟିକେ ତ ଦେବେ। ତ ସୋରିଷ ତେଲ ଦେଇ ସାରିଲା ପରେ ଆମର ତ ରେଡ଼ି। ତାପରେ ଭୁଜା ଭୁଜା ସବୁ ଦଳି ସାରିଲା ପରେ ଦେଖିବା କ'ଣ ଅଛି। ତ ବର୍ତ୍ତମାନ ଆମର ଦେଖନ୍ତୁ କି ମୁଢ଼ି ବର୍ତ୍ତମାନ ମିକ୍ସ ହେଇସାରିଛି। ତ ଦୁଇଟା ରସୁଣ, ଯେହେତୁ ଥଣ୍ଡା ବର୍ତ୍ତମାନ ସମସ୍ତଙ୍କୁ ଧରୁଛି, ଆପଣମାନେ ବି କିଛି ଦେଇକି କଞ୍ଚା ରସୁଣ ଆପଣ ଖାଇପାରିବେ। ତ ମୁଁ ଦୁଇ କୋଷା ନେଇଛି, ମା ବି ଏଠି ଖାଉଛନ୍ତି, ମାଆଙ୍କର ବି କୋଷେ ନେଇଛନ୍ତି। ହେଲା, ଯାହା ବି ହଉ, ଆପଣ ରସୁଣ ଖାଆନ୍ତୁ, କାହିଁକିନା ଥଣ୍ଡାଟାକୁ ସିଏ ବହୁତ ଶୀଘ୍ର ଭଲ କରିଥାଏ। ହେଲା, ତ ଆପଣ ତ ଜାଣିଥିବେ। ବର୍ତ୍ତମାନ ପାଇଁ ଭିଡ଼ିଓ ମୁଁ ସ୍କିପ୍ କରୁଛି, ଡାଇରେକ୍ଟ ଦେଖିବା ରାତିରେ, ରାତି ପାଇଁ କ'ଣ ହେଉଛି କିସ ନାହିଁ। ହେଲା, ଇଏ ଖାଇସାରିଲା ପରେ ଦେଖିବା। ବର୍ତ୍ତମାନ ହେଉଛି ଚାଲନ୍ତୁ ଦେଖିବା କି ସେ ଗୋଟେ ନୂଆ ଆଇଟମ୍ ହେଇଛି, ନୂଆ ଆଇଟମ୍ ସେଟା ଆମେ ଦେଖିବା କିସ ହେଉଛି। ରାତ ହେଲାଣି ଢେର, ତ ଖିଆ ଯିବ। ତ ଗୋଟେ ଭାତ ଯେଉଁ ବସା ହେଇଥିଲା ଅଳ୍ପ, ତ ମୁଁ ଦେଖେଇ ପାଉଥିଲି। ଦେଖନ୍ତୁ, ଧୂଆଁ ବାହାରୁଛି। ହେଲା, ଗରମ ଗରମ ଭାତ ହେଇଛି। ତ ଗୋଟେ ବିଲାତି ଚଟଣି ଆଉ ଏଠି ଭାତ ସବୁ ବଢ଼ା ହେଉଛି। ତାପରେ ଏଇଟା ରହିଛି ଆମର ଶୁଖୁଆ ଚଟଣି। ହେଲା, ଶୁଖୁଆ ଛେଚା। ହେଲା, ତ ଏତିକି ଜିନିଷ ହେଲା। ତ ଦେଖିଲେ ଏତିକି ଜିନିଷ ଖିଆଯିବ। ହେଲା, କିଛି ଆଉ ନୂଆ ନାହିଁ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ତ ଏତିକି ଥିଲା। ତ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ଦେଖା।